ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଆସିସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ମଞ୍ଚାସୀନ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ଆଜି ନବୀନଙ୍କୁ ବଡ଼ ସମ୍ମାନ ଦିଆଯାଉଛି। ଇଏ ନବୀନଙ୍କୁ କେବଳ ସମ୍ମାନ ନୁହେଁ, ଏହି ସମ୍ମାନ ସହିତ ଅନେକ ଓଡ଼ିଆମାନଙ୍କର ଭରସା ରହିଛି। 4.5 କୋଟି ଓଡ଼ିଆମାନଙ୍କର ସମ୍ମାନ, ଇଏ ସମ୍ମାନ ହେଉଛି ଓଡ଼ିଶାର ସମ୍ମାନ ଏବଂ ସାଥିରେ ମଧ୍ୟ 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ, ଇତିହାସରେ ଲିପିବଦ୍ଧ ହୋଇ ରହିବ, କାହିଁକିନା ଦୀର୍ଘ 25 ବର୍ଷ ଧରିକି ଲୋକଙ୍କ ସହିତ ଜଡ଼ିତ ହୋଇକି ରହିବା, ଲୋକମାନଙ୍କର ସେବାରେ ନିଜକୁ ନିବେଶ କରିବା, ଲୋକମାନଙ୍କର ଦୁଃଖକୁ ଅତି ପାଖରୁ ଦେଖିବା ଏବଂ ସେମାନଙ୍କ ଦୁଃଖକୁ ବୁଝିବା ପରେ ତାକୁ ଦୂରୀଭୂତ କରିବା ପାଇଁ ନୂଆ ଯୋଜନା ଆଣିବା, ପ୍ରତ୍ୟେକଟି ଦିଗରୁ ଆମେ ଆଲୋଚନା କରୁଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କାହିଁକି ତାଙ୍କୁ ସମସ୍ତେ ଭରସା କରୁଛନ୍ତି। ବିଭିନ୍ନ ଦିଗରୁ ଆମେ ଆଲୋଚନା କଲେ। ଏବେ ସେ ମୁହୂର୍ତ୍ତ ଆସିକି ପହଞ୍ଚିଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ଅଛନ୍ତି। ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରୁ ସିଧାସଳଖ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଆଜି ପ୍ରତ୍ୟେକଟି ଓଡ଼ିଆ ଗର୍ବ ଅନୁଭବ କରୁଛି, ଗର୍ବରେ ପ୍ରତ୍ୟେକଟି ଓଡ଼ିଆର ଛାତି ଫୁଲି ଉଠିଛି ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଲୋକସେବା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି।